ଆଗକୁ ସ୍ଥିତି କ'ଣ ହେବ? ଅର୍ଥାତ୍ ଯେକୌଣସି ସମୟରେ ଦର୍ଶକ ବନ୍ଧୁ ବଡ଼ ଯୁଦ୍ଧ ହୋଇପାରେ। ଅସ୍ତ୍ର ପରଖିଛି ଆମେରିକା, ମିସାଇଲ ଖଞ୍ଜିଛି ଇରାନ। ଅର୍ଥାତ୍ ଆମେରିକା ପ୍ରସ୍ତୁତ ଅଛି, ଇରାନ ମଧ୍ୟ ପ୍ରସ୍ତୁତ ଅଛି। ଗୋଟିଏ ପଟେ ଆମେ ଦେଖୁଛୁ ଆଲୋଚନା ବୈଠକ ଟେବୁଲରେ, ଆଉ ଅନ୍ୟପଟେ ଯୁଦ୍ଧର ବର୍ତ୍ତମାନ ଘନଘଟା ଦେଖିବାକୁ ମିଳିଲାଣି। ଅର୍ଥାତ୍ କେତେବେଳେ ବି ଇରାନ ଉପରେ ହୋଇପାରେ ଜୋରଦାର ଆଟାକ୍। ସମୁଦ୍ରରେ ଆମେରିକାର ଯୁଦ୍ଧପୋତ ଆବ୍ରାହାମ ଲିଙ୍କନ ପୁରା ମହଜୁଦ ରହିଛି। ଆକ୍ଟିଭ ମୋଡରେ ଆମେରିକାର ସବୁ ଏୟାର ବେସ୍ ରହିଛନ୍ତି, ଆଲର୍ଟରେ ରହିଛନ୍ତି ଆମେରିକାର ସେନା। କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ସେମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିବେ ଆରମ୍ଭ କର, ମାନେ ଇମିଡିଏଟ୍ ଆରମ୍ଭ ହୋଇଯିବ ଯୁଦ୍ଧ। ଇରାନ ଛାଡ଼ିବାକୁ ନିଜ ଦେଶର ନାଗରିକଙ୍କୁ ଆମେରିକା ମଧ୍ୟ ପରାମର୍ଶ ଦେଇସାରିଛି। ଅନ୍ୟପଟେ ଭୂତଳ ଘାଟିରେ ଇରାନ ଖଞ୍ଜିଛି ବାଲିଷ୍ଟିକ୍ ମିସାଇଲ। ଖୋରମ ସାହାର 4 ମିସାଇଲ ମୁତୟନ କରିଛି ତେହେରାନ ଏବଂ ଏ ଯାହାର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର ଅଛି। ଇରାନରେ ବିମାନ ଚଳାଚଳକୁ ବାତିଲ କରାଯାଇଛି। ପଶ୍ଚିମ ଏସିଆରେ ବର୍ତ୍ତମାନ ଉତ୍ତେଜନା ଚରମ ସୀମାରେ ପହଞ୍ଚିଲାଣି ଏବଂ ଅନ୍ୟପଟେ ଅଛି ଓମାନରେ ଆମେରିକା ଇରାନ ମଧ୍ୟରେ ଉଚ୍ଚସ୍ତରୀୟ ପରମାଣୁ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଦୁଇ ଦେଶ ନିଜର ସେନାକୁ ପ୍ରସ୍ତୁତ କରି ରଖିଛନ୍ତି, ଅର୍ଥାତ୍ ପୁରା ଆଲର୍ଟ ମୋଡରେ ରଖିଛନ୍ତି ଆମେରିକା ଏବଂ ଇରାନର ସେନା, ଯାହାକୁ ନେଇ ଦର୍ଶକ ବନ୍ଧୁ ଲାଗୁଛି ଏ ଯୁଦ୍ଧର ଘନଘଟା ଦେଖାଦେଇଛି, ବଢ଼ିଯାଇଛି। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ଯୁଦ୍ଧ ଇଏ ଗୋଟେ ଭୟଙ୍କର ରୂପ ନେଇପାରେ। ଯେତେବେଳେ ଆମେରିକା ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଇଛି ଏବଂ ବିନା ସରକାରୀ ସାହାଯ୍ୟରେ ବାହାରିବାକୁ କୁହାଯାଇଛି, ନହେଲେ ସୁରକ୍ଷିତ ସ୍ଥାନରେ ରହିବାକୁ କୁହାଯାଇଛି ଏବଂ ନିଜେ ମଧ୍ୟ ଖାଦ୍ୟ, ମେଡିସିନ ଏସବୁ ରଖିବାକୁ ମଧ୍ୟ କୁହାଯାଇଛି। ଇଏ ପ୍ରକୃତରେ ଇସାର କରୁଛି ଇଏ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏପଟେ ଆଲୋଚନା, ସେପଟେ ଆଲର୍ଟ, ଆମେରିକାର ପୂର୍ଣ୍ଣ ପ୍ରସ୍ତୁତି ଏବଂ ଯେକୌଣସି ସମୟରେ ଆଟାକ୍ ହୋଇପାରେ କି? କାହିଁକି ନା କିଛି ଦିନ ସାଇଲେଣ୍ଟ ପରେ ଆମେ ଦେଖୁଛୁ ଇରାନକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। କ'ଣ ସତରେ ଆମେରିକା ଆଟାକ୍ କରିବ କି? ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଭୟଙ୍କର ଆଟାକ୍ ପାଇଁ ନିଜ ସେନାକୁ ନିର୍ଦ୍ଦେଶ ଦେବେ କି? ଆପଣଙ୍କୁ କ'ଣ ଲାଗୁଛି? ତମାମ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ହଲଚଲ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯୋଉ ସର୍ବଶେଷ ଖବର ଅନୁସାରେ ଆଜି ଡିସ୍କସନ ହବାର ଥିଲା ଏବଂ ଉଭୟ ପକ୍ଷରୁ ଏବଂ ଇରାନ ପକ୍ଷରୁ ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଆବାସ ଅରାଘଚି ଆଉ ୟୁଏସଏ ତରଫରୁ ଯୋଉ ଷ୍ଟିଭ ୱିଟକଫ ଏବଂ ଜେରାର୍ଡ କୁଶନର, ଉଭୟଙ୍କ ଭିତରେ ବର୍ତ୍ତମାନ ଡିସ୍କସନ ଚାଲିଥିଲା। ଏଇ 2-3 ଘଣ୍ଟା ତଳେ ଡିସ୍କସନ ଆରମ୍ଭ ହୋଇଥିବ ଏବଂ ବର୍ତ୍ତମାନ ହୁଏତ ସେଇ ସମ୍ପର୍କରେ ବୋଧ ହୁଏ କିଛି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ବା ଜଏଣ୍ଟ ଷ୍ଟେଟମେଣ୍ଟ ବା ସେଇଭଳି କିଛି ବାହାରିବ। ଆମେ ବର୍ତ୍ତମାନ ତାର ରିପୋର୍ଟକୁ ଆୱେଟ୍ କରିବା ଯେ ଏଇ ଯୋଉ କଥାବାର୍ତ୍ତା ଚାଲିଛି, ସେ କଥାବାର୍ତ୍ତାର ଫଳାଫଳ କ'ଣ ହେଇପାରେ। ଏଇଟା ପୂର୍ବରୁ ତୁର୍କୀରେ ହବାର ଥିଲା, କିନ୍ତୁ ପରବର୍ତ୍ତୀ କାଳରେ ମସ୍କଟରେ ହେଇଛି ଏବଂ ବର୍ତ୍ତମାନ ବି ହୁଏତ ଯେତେବେଳେ ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ହୁଏତ ସେଠାରେ ମଧ୍ୟ କଥାବାର୍ତ୍ତା ଚାଲିଥିବ। ଆଉ ଆପଣ ଯୋଉ ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଆମେରିକାର ସମ୍ପୂର୍ଣ୍ଣ ସାମରିକ ପ୍ରସ୍ତୁତି ସେ ଅଞ୍ଚଳରେ ପୁରା ହେଇଯାଇଛି ଏବଂ ସେଠି ଆମେରିକାର ଯାହା ଯାହା ସାମରିକ ଆସେଟ୍ ରହିବା କଥା, ଯେପରିକି ଆପଣ ଯୁଦ୍ଧପୋତ ରହିଲା ଏବଂ ଫାଇଟର ଏୟାରକ୍ରାଫ୍ଟ ରହିଛି ଏବଂ ସବମେରିନ୍ ରହିଛି ଏବଂ ସବୁ ପ୍ରକାର ମାନେ ଯୋଉ କ୍ୟାରିୟର ବ୍ୟାଟଲ ଗ୍ରୁପ CBG ବୋଲି କୁହାହଉଛି, ତାର ସମ୍ପୂର୍ଣ୍ଣ କମ୍ପୋନେଣ୍ଟ ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ତିଆରି ଅଛନ୍ତି। ଏବଂ ଆମେ ମଧ୍ୟ ଦେଖିଛେ ଆମେରିକା ତରଫରୁ ଯୋଉ ଆଡଭାଇଜରୀ ଇସ୍ୟୁ କରାଯାଇଛି ଆଉ ଯୋଉ ଏମ୍ବାସି ମାନଙ୍କର ଷ୍ଟାଫ ମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି, ତାମାନେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧର ପୁରା ପ୍ରସ୍ତୁତି ଆମେରିକା କରିକି ରଖିଛି।
ଯୁଦ୍ଧର ପ୍ରସ୍ତୁତି।
ତେବେ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଓମାନ ରେ ଦେଖନ୍ତୁ ଯୋଉ ପରମାଣୁ ଆଲୋଚନା ହୋଇଛି ତାହା ପ୍ରଥମ ଥର ନୁହେଁ। ପରମାଣୁ ଚୁକ୍ତି ବିଷୟରେ ପୂର୍ବରୁ ମଧ୍ୟ ଅନେକ ଥର ଡିସ୍କସନ ହୋଇଛି। 2015 ମସିହାର ଆପଣ ମଧ୍ୟ ଜାଣନ୍ତି, ବାରାକ ଓବାମାଙ୍କ ଶାସନ କାଳରେ ଆମେରିକା, ୟୁରୋପୀୟ ଶକ୍ତି, ରଷିଆ, ଚୀନ ସହିତ ମିଶି ପ୍ରଥମ ଇରାନ ଆଣବିକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହା JCPOA ଭାବରେ ଜଣାଶୁଣା। କିନ୍ତୁ ଏଇ ଚୁକ୍ତିନାମାର ଯୋଉ ଅଂଶବିଶେଷ ଇରାନର ଆଣବିକ ସମୃଦ୍ଧିକରଣ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ସିଧା ସିଧାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତ ଇଏ ଆପଣଙ୍କୁ କଣ ଲାଗୁଛି? କାହିଁକିନା ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛି, ଆମେରିକା କହୁଛି ଏକପକ୍ଷିଆ କାରବାର ଚଳିବ ନାହିଁ।
ଦେଖନ୍ତୁ, ମୁଖ୍ୟ ଜିନିଷ ଆଜି ଯୋଉ ଡିସ୍କସନ ଚାଲିଛି ମସ୍କଟରେ ଯୋଉଟା ହଉଥିବ, ସେଠି ତିନିଟା ମୁଖ୍ୟ ଏଜେଣ୍ଡା ରହିଥିଲା, ମାନେ ଯାହା ଉପରେ ବି ଡିସ୍କସନ ଚାଲିଥିବ ବର୍ତ୍ତମାନ। ପ୍ରଥମଟା ହଉଛି ଇରାନ ତାର ସବୁ ପ୍ରକାର ଯୋଉ ଏନରିଚ ମାନେ ୟୁରାନିୟମକୁ ସମୃଦ୍ଧିକରଣ କରିବା ପାଇଁ ଟୋଟାଲ ଏନରିଚମେଣ୍ଟ ପ୍ରୋଗ୍ରାମ, ପୁରା ୟୁରାନିୟମ ସମୃଦ୍ଧିକରଣ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ। ଦ୍ୱିତୀୟ ବଡ଼ ପଏଣ୍ଟ ହେଉଛି ଆମେରିକା ତରଫରୁ ଯାହା ରଖାଯାଇଛି ବା ରଖାଯାଇଥିବ ବୋଲି ଖବର ମିଳୁଛି, ସେଇଟା ହେଲା ଯେ ଯୋଉ ବର୍ତ୍ତମାନ ଆଶା କରାଯାଏ ଇରାନ ପାଖରେ ପ୍ରାୟ 450, 4 କ୍ୱିଣ୍ଟାଲ 50 କେଜି ଓଜନର ଏନରିଚ ୟୁରାନିୟମ ଅଛି, ଯାହାକି 60% ଏନରିଚ୍ଡ। ଆଉ ଏଇଠି ଦର୍ଶକମାନଙ୍କୁ କହି ରଖେ, ଯଦି ୟୁରାନିୟମ 80ରୁ 90% ଏନରିଚ କରାଯାଏ, ତାହେଲେ ସେଇଟା ପରମାଣୁ ବୋମାରେ ବ୍ୟବହାର କରାଯିବା ଯୋଗ୍ୟ ଅବସ୍ଥାକୁ ଆସିଥାଏ। ସେଇଟା ବର୍ତ୍ତମାନ ଆମେରିକାର ଦାବି ଯେ ଯାହା କିଛି ଅଛି 440 ବା 450 କେଜି ହଉ ବା କେତେ ହଉ, ଏକ୍ଜାକ୍ଟ ଅନିର୍ଦ୍ଦିଷ୍ଟ କ୍ୱାଣ୍ଟିଟି, ସେଇଟାକୁ ବର୍ତ୍ତମାନ ଇରାନ ହ୍ୟାଣ୍ଡ ଓଭର କରିବ ଗୋଟେ ଥାର୍ଡ ପାର୍ଟି ବା କୌଣସି ଗୋଟେ ନ୍ୟୁଟ୍ରାଲ ଦେଶକୁ। ଏବଂ ତୃତୀୟ ଜିନିଷ ହେଲା, ଇରାନ ଏଇଠି ଗୋଟେ ପ୍ଲେଜ୍ କରିବ ଯେ ଆମେ ଆମର ବାଲିଷ୍ଟିକ୍ ମିସାଇଲ ୟୁଜ୍ କରିବୁ ନାହିଁ। ଯଦି ଏଇ ତିନିଟାକ ସର୍ତ୍ତରେ ଇରାନ ରାଜି ହୁଏ, ତାହେଲେ ବର୍ତ୍ତମାନ ହୁଏତ ଆମେରିକା ଏବଂ ଇରାନ ଭିତରେ ଗୋଟେ ଶାନ୍ତି ସହଯୋଗ ବା ଗୋଟେ ଚୁକ୍ତିନାମା ସାଇନ୍ ହୋଇଯାଇପାରେ। କିନ୍ତୁ ଏଇ ଯୋଉ ତିନିଟାକ ସର୍ତ୍ତ, ଏଇଟା ଇରାନର ମାନେ କହିବାକୁ ଗଲେ ଇରାନ ଏଇ ପର୍ଟିକୁଲାର ଜିନିଷକୁ କେବେ ହିଁ ରାଜି ହେବ ନାହିଁ ବୋଲି ଅତୀତରେ ଅନେକ ଥର କହି ଆସିଛି। ତେଣୁ ବର୍ତ୍ତମାନ ଇରାନ ଯେ ତାର ପୂର୍ବ ଜିଦି ଛାଡ଼ି ବର୍ତ୍ତମାନ ଏଇ ତିନିଟାକୁ ମୁଖ୍ୟ ସର୍ତ୍ତରେ ରାଜି ହେଇଯିବ, ଏଇଟା ବର୍ତ୍ତମାନ କହିବା ପାଇଁ ବୋଧହୁଏ କୌଣସି ଭାଷ୍ୟକାର ବା କୌଣସି କମେଣ୍ଟେଟର ଏଭଳି ଅବସ୍ଥାରେ ନାହାନ୍ତି। କିନ୍ତୁ ତଥାପି ମଧ୍ୟ ଯଦି କିଛି ମିରାକଲ ହୁଏ ବା ଆଜିର ଯୋଉ କଥାବାର୍ତ୍ତା ଚାଲିଛି ତା ଭିତରେ ଯଦି ଇରାନ ଏଇଭଳି ନିଜ ଆଡୁ ସାମାନ୍ୟ ଇଣ୍ଡିକେସନ ଦିଏ କି ହଁ, ସେମାନେ ବର୍ତ୍ତମାନ ଚାପର ବଶବର୍ତ୍ତୀ ହଉ ବା କୌଣସି ମତେ ଆମେରିକାର ପ୍ରସ୍ତାବରେ ରାଜି ହେବାକୁ ନିଜର ସାମାନ୍ୟ ମନ ମାନେ ଚିନ୍ତା କରିଛନ୍ତି, ତାହେଲେ ହୁଏତ ପୁଣି ଆଉ ଗୋଟେ ରାଉଣ୍ଡ କଥାବାର୍ତ୍ତା ହେଇପାରେ ଏବଂ ଯୁଦ୍ଧ ସାମାନ୍ୟ ଟଳି ଯାଇପାରେ। କିନ୍ତୁ ଯଦି ତାର ପୂର୍ବ ଜିଦି ଅନୁସାରେ ଇରାନ ଯଦି ଅଡ଼ି ରହିବ ଯେ ଆମେ ବର୍ତ୍ତମାନ କୌଣସି ମତେ ଆମର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଆମେ ଆବାଣ୍ଡନ କରିବୁ ନାହିଁ ବା ଆମର ଯୋଉ ଏନରିଚଡ ୟୁରାନିୟମ ପାଖରେ ଅଛି ଆମେ ତାକୁ ହ୍ୟାଣ୍ଡ ଓଭର କରିବାର ପ୍ରଶ୍ନ ହିଁ ଉଠୁନାହିଁ, ଯଦି ଇରାନ ଏଇଭଳିଆ ଗୋଟେ ଷ୍ଟାଣ୍ଡ ଅଫିସ ଆଉ ଗୋଟେ ମ୍ୟାକ୍ସିମାଲିଷ୍ଟ ଷ୍ଟାଣ୍ଡ ନବ ଯେ କୌଣସି କମ୍ପ୍ରମାଇଜ, ତାହେଲେ ଯୁଦ୍ଧ ହବ।
ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଓମାନରେ ଇରାନ ଆମେରିକା ଯୋଉ ବୈଠକ, ଯାହା ପରେ ସାରା ବିଶ୍ୱ ନଜର ରଖିଛି, ଆପଣଙ୍କୁ କ'ଣ ଲାଗୁଛି, ବୈଠକରୁ କିଛି ନିଷ୍କର୍ଷ ବାହାରିପାରେ କି? କାହିଁକିନା ଇରାନ ଯେତେବେଳେ ଲଗାତାର ଭାବରେ ଚାହୁଁଛି ପରମାଣୁ କାର୍ଯ୍ୟକ୍ରମ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ ଏବଂ କୌଣସି ବାଲିଷ୍ଟିକ ଏବଂ ଅନ୍ୟାନ୍ୟ କିମ୍ବା ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିବ ନାହିଁ, ଇରାନ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି।
ଏକ୍ଜାକ୍ଟଲି, ଇରାନ ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ଯଦି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେରିକା ଚାହୁଁଛି ଯେ କୌଣସି ପ୍ରକାର କଥାବାର୍ତ୍ତା ମାଧ୍ୟମରେ ଏଇ ଯୋଉ କନଫ୍ଲିକ୍ଟର ଗୋଟେ ଅନ୍ତ ହଉ, କାରଣ ଆମେରିକା ଏଇ ଯୁଦ୍ଧରେ ଆମେରିକାର ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଲା, ବର୍ତ୍ତମାନ ସୁଦ୍ଧା ଆମେରିକା ତାହେଲେ ଆକ୍ରମଣ କରିନାହିଁ କ'ଣ ପାଇଁ? ଆମେରିକା ଆକ୍ରମଣ ନ କରିବା ପଛରେ ମୁଖ୍ୟ କାରଣ ରହିଛି ସେ ଅଞ୍ଚଳରେ ଯୋଉ ଆମେରିକାନ ଆସେଟ୍ ରହିଛି ବା ଆମେରିକାର ଯୋଉ ଆଲାଇ, ଆମେରିକାର ଯୋଉ ବନ୍ଧୁ ଥିବା ରାଷ୍ଟ୍ରମାନେ ରହିଛନ୍ତି, ଇରାକ ରହିଛି, ସାଉଦି ଆରବ ରହିଛି, କାତାର ରହିଛି, ବାହାରିନ ରହିଛି, ଏପରିକି ଇସ୍ରାଏଲ ମଧ୍ୟ ଲଙ୍ଗ ରେଞ୍ଜ ମିସାଇଲ।
ଗ୍ରୁପ୍ କ୍ୟାପ୍ଟେନ ମହାପାତ୍ର, ଲାଷ୍ଟ କମେଣ୍ଟ। ଆମେ ଦେଖୁଛୁ ନିକଟରେ ଇରାନ ପାଖକୁ ଯୁଦ୍ଧପୋତ ଆବ୍ରାହମ ଲିଙ୍କନ ପଠାଇଥିଲା ଆମେରିକା ଏବଂ ଆମେରିକାର ସବୁଠୁ ଭୟଙ୍କର ଯୁଦ୍ଧପୋତ। ଅନ୍ୟପଟେ ଇରାନ କଥା କହିବା, ସେ ମଧ୍ୟ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିଛି। ଇରାନ ମଧ୍ୟ ପୁରାପୁରି ପ୍ରସ୍ତୁତ, କାହିଁକି ନା ଖେରମ ସାର 4 ମିସାଇଲକୁ ପରୀକ୍ଷଣ ମଧ୍ୟ କରିଦେଇଛି ତେହେରାନ। ଅର୍ଥାତ୍ ଇରାନ ପ୍ରସ୍ତୁତ, ଆମେରିକା ପ୍ରସ୍ତୁତ ନା କିଛି ନିଷ୍କର୍ଷ ବାହାରିବ?
ଇରାନ ତ ପ୍ରସ୍ତୁତ ନିଶ୍ଚୟ, କିନ୍ତୁ ଇରାନର ପ୍ରସ୍ତୁତି ପଛରେ କିଛି ଲାଭ ନାହିଁ, କାରଣ ଇରାନ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ଇରାନ ପାଖରେ ଯଥେଷ୍ଟ ଶକ୍ତି ନାହିଁ ଆମେରିକାକୁ ପ୍ରତିହତ କଲା ଭଳି। ତେଣୁ ଇରାନ କହିପାରେ ସମଗ୍ର ବିଶ୍ୱକୁ ଯେ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଯୁଦ୍ଧର ପରିଣାମ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଆମେରିକା ଚାହୁଁନି। କିନ୍ତୁ ମୁଖ୍ୟ କଥା ହେଲା, ଯଦି ଯୁଦ୍ଧ ହୁଏ, କାଇନେଟିକ୍ ଆକ୍ସନ ବୋଲି ଆମେ ଯାହା କହୁଛୁ, ଆମେରିକା ତରଫରୁ ବୋମା ଆସିବେ ଏବଂ ଇରାନ ନିଶ୍ଚିତ ଭାବରେ ତାର ରିଟାଲିଏଟରୀ ମେଜର ହିସାବରେ, ମାନେ ତାକୁ ପ୍ରତ୍ୟୁତ୍ତର ଦେବା ପାଇଁ ଇରାନ ନିଶ୍ଚିତ ଭାବରେ କ୍ଷେପଣାସ୍ତ୍ର ପ୍ରୟୋଗ କରିବ। ଯଦି କ୍ଷେପଣାସ୍ତ୍ର ପ୍ରୟୋଗ କରିବ, ତାହେଲେ ଆମେରିକାର ନିଶ୍ଚିତ ଭାବରେ କିଛି ନା କିଛି କ୍ଷତି ହେବ। ହୁଏତ ଆମେରିକା ଚାହୁଁନଥିବ, ଯୁଦ୍ଧରେ ବିଜୟ ନିଶ୍ଚୟ, କିନ୍ତୁ ଆମେରିକା